ଶରଣಂ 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 ଶ୍ରୀପାଦ ପଦ୍ମେ କୋଟି ପ୍ରଣାମ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଭକ୍ତି ଆନ୍ଦୋଳନ କାର୍ଯ୍ୟକ୍ରମକୁ ଉପସ୍ଥାପନ କରୁଛି ମୁଁ କିଶୋର କୁମାର ଶତପଥୀ। ବର୍ତ୍ତମାନ ଦେଖାଯାଉଛି, ଆନ୍ଦୋଳନ ନାମରେ ଜନସମାଜରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ଅତି ସାଧାରଣ ମାମୁଲି କଥାରେ ଧନ ଜୀବନ ନଷ୍ଟ ହେଉଛି, ସାଧାରଣ ଲୋକଙ୍କ ଜୀବନ ବିପନ୍ନ ହେଉଛି। ଭକ୍ତି ଆନ୍ଦୋଳନର ଅର୍ଥ କ'ଣ? ତାର ସ୍ୱତନ୍ତ୍ରତା କ'ଣ? ଏହା ସମାଜ ଉପରେ କି ପ୍ରଭାବ ପକାଇବ? ବିଶଦ ବିବରଣୀ ଆପଣ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେ, ଜୟ ମାନବୀୟ ଧର୍ମ। ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଜାଗୁ ଭକ୍ତି ତତ୍ତ୍ୱ, ଜାଗ ହେ ଭକତ, ଜାଗ ହେ ବିଶ୍ୱ ମାନବ। ହିଂସା ଦୋଷ ବାଦ ହେଲେ ଦୂରୀଭୂତ, ସତ୍ୟ ଜଗତ ହୋଇବ। ନିଜେ ନିଜେ ସୁଧାଇ ନିଅରେ, ସବେ ଯିବା ଦିବ୍ୟ ଧାମ। ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ହେ ବିଶ୍ୱ ମାନବ, ନ ହୁଅ ଦାନବ, ଡାକି ମୁକ୍ତି ମନ୍ତ୍ର ସଖା। ସଂହାରଣ ଲୀଳା ବୁଡ଼ି ଯିବ ବେଳା, ବ୍ୟର୍ଥ ହେବ ନାହିଁ ଲେଖା, ବ୍ୟର୍ଥ ହେବ ନାହିଁ ଲେଖା। ବିବେକ ମାର୍ଗରେ ସବି ଚଳରେ, ସାର୍ଥକ ହେବ ଜନ୍ମ। ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେ, ଜୟ ମାନବୀୟ ଧର୍ମ। ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଭକ୍ତି ଆନ୍ଦୋଳନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଧାରାବାହିକ ଅଧ୍ୟାୟଟିକୁ ସମସ୍ତ ଦର୍ଶକ ବନ୍ଧୁ ଦେଖିବେ, ନିଜର ମତାମତ ଦେବେ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରୟାସ ଭକ୍ତି ଆନ୍ଦୋଳନ ଏକ ନୀରବ ମୌନ ଆନ୍ଦୋଳନ। ଏ ଆନ୍ଦୋଳନ କୁମନ ବିରୁଦ୍ଧରେ ସୁମନର ଆନ୍ଦୋଳନ, ଦୁର୍ବୁଦ୍ଧି ବିରୁଦ୍ଧରେ ବିବେକର ଆନ୍ଦୋଳନ, ଆତ୍ମାର ଜାଗୃତି ପାଇଁ ପରମାତ୍ମାଙ୍କର ଆହ୍ୱାନ, ଯେଉଁଥିରେ ମଣିଷଟିଏ ଭଲ ମଣିଷ ହେଇଯିବ। ଈଶ୍ୱରଙ୍କୁ ଭଲ ପାଇବାରେ ଯେଉଁ ପ୍ରକୃତି ବିରୁଦ୍ଧାଚରଣ କରୁଛି, ସେଇ ପ୍ରକୃତିକି ଦମନ କରିବା ପାଇଁ ନିଜ ହୃଦୟରେ ନିରବଚ୍ଛିନ୍ନ ପ୍ରୟାସ, ଭକ୍ତିର ପ୍ରୟାସ, ଭକ୍ତିର ଅନ୍ତଃସ୍ରୋତ ପ୍ରବାହିତ ହେଲେ ମଣିଷ
ଜୀବନର ସମସ୍ତ ଦୁଃଖ
ଦୁର୍ଦ୍ଦଶାକୁ ଭୁଲି ଯାଇ କେବଳ ସେଇ ବିଭୁ ପ୍ରେମରେ ନିମଜ୍ଜିତ ହେବି। ସେଇ ବିଭୁ ପ୍ରେମରେ ନିମଜ୍ଜିତ ହେବାକୁ ସଂସାର କାମନା ବାସନା ତ୍ୟାଗ କରି ମଣିଷ ହୃଦୟରେ
ଭକ୍ତିଭାବ ଜାଗ୍ରତ ପାଇଁ
ଆମେ ଗୀତ ମାଧ୍ୟମରେ ପ୍ରକାଶ କରିଛୁ, ଯାହା ଅତି ସହଜ, ସରଳ, ସାବଲୀଳ। ବିନମ୍ର ନିବେଦନ କରୁଛି, ଏହି ଭକ୍ତିପୂତ ଆନ୍ଦୋଳନକୁ ଆପଣମାନେ ଦେଖନ୍ତୁ।
ନିଜର କର୍ମମୟ ଜୀବନରେ ଭକ୍ତି, ଶାନ୍ତି, ମୁକ୍ତି ପାଆନ୍ତୁ।
ଭକ୍ତ ପାଇଁ ପ୍ରଭୁ ଆସନ୍ତି, ପ୍ରଭୁଙ୍କ ପାଇଁ ଭକ୍ତ। ଭକ୍ତ ଭଗବାନ କର୍ମରେ ପୃଥ୍ୱୀ ହୁଏ ଆଶ୍ୱସ୍ତ।
କର୍ମର ସମୀକ୍ଷା କରିଲେ ମୁକ୍ତି ମନ୍ତ୍ର ଜାଣିବ। ସତ୍ୟର କର୍ମେ ସତ୍ୟାଶ୍ରମ ଘଟ ଗୋଟି ହୋଇବ।
ମନର ଅଧୀନେ ଶରୀର ସବୁ କର୍ମ କରଇ, ବୁଦ୍ଧି ବିବେକର ସଂଘର୍ଷ ମନରେ ହେଉଥାଏ।
ଶରୀର କର୍ମରେ ଆତ୍ମାର ଗତିକୁ ଲକ୍ଷ୍ୟ କର, ଆତ୍ମା ସୁଖ ଯହିଁ ମିଳଇ ବିବେକର ବିଚାର।
ସତ ମିଛ ଦୁଇ କର୍ମକୁ ବିବେକ ଜାଣି ପାରେ, ବୁଦ୍ଧି ଦ୍ୱାରା ପରାସ୍ତ ହେଲେ ଶରଣ ଆତ୍ମା ଠାରେ।
ଭକ୍ତିର ଅନ୍ତଃସ୍ରୋତ ହୃଦୟରେ ପ୍ରବାହିତ ହେଲେ ଭକ୍ତ ଗଦଗଦ ହୋଇପଡ଼େ, ତା ହୃଦୟରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। କିନ୍ତୁ ଆଜି କଳି କାଳରେ ସେ ଅଫୁରନ୍ତ ଆନନ୍ଦ କାହା ହୃଦୟରେ ଦେଖାଯାଉନି। ସମସ୍ତେ କଳିର କରାଳ ସ୍ରୋତରେ ଭାସିଯାଇ ଅସତ୍ୟକୁ ଅଗ୍ରଦୂତ କରିଛନ୍ତି। ଯେଉଁମାନେ ସତ୍ୟକର୍ମୀ, ସେମାନେ ସମାଜରେ ବର୍ତ୍ତମାନ ଅବହେଳିତ, ସେମାନେ ଲାଞ୍ଛିତ, ମିଛ ଦ୍ୱାରା ସେମାନେ ପ୍ରତାରିତ। ତେଣୁ ସତ୍ୟରେ ଜାଗୃତି ପାଇଁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ସମସ୍ତେ ଉଠ, ସତ୍ୟରେ ଜାଗ୍ରତ ହୁଅ, ଏଇ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଭକ୍ତି ଆନ୍ଦୋଳନରେ ସାମିଲ ହୁଅ।
ଶୁଣି ପ୍ରତ୍ୟାଖ୍ୟାନ ଯେ କରେ ବିବେକ କଥା, ଦାନବରେ ଗଣା ହୁଏ ସେ କଥା ନୁହେଁ ଅନ୍ୟଥା।
ମାନବ ଦାନବ ଦେବତା ମର୍ତ୍ତ୍ୟ ମଣ୍ଡଳୀ ଛନ୍ତି, ବୁଦ୍ଧି ବିବେକର କର୍ମରୁ ସବୁ ଜଣା ପଡ଼ନ୍ତି।
ଏହି ମଣିଷ ଭିତରେ ଦେବତା ଅଛନ୍ତି, ଏଇ ମଣିଷ ଭିତରେ ରାକ୍ଷସ ଅଛନ୍ତି। ଏଇ ମଣିଷ ହିଁ ମନୁଷ୍ୟତା ଲାଭ କରି ଭଲ ମଣିଷ ହେଉଛି, ଏଇ ମଣିଷ ମଧ୍ୟ ଦୁଷ୍କର୍ମ କରି ପଶୁ ହେଉଛି। ତେଣୁ ମଣିଷ ଯେତେବେଳେ ତା ଜୀବନର ମୂଲ୍ୟ ବୁଝିବ, ତା କର୍ମର ମୂଲ୍ୟ ବୁଝିବ, ସେ ଧର୍ମ ପ୍ରତି ଆଉ କୁଣ୍ଠାବୋଧ କରିବ ନାହିଁ। ନିଷ୍କାମ ଚିତ୍ତରେ ସେ ଈଶ୍ୱରଙ୍କୁ ଡାକିବ, ପ୍ରଭୁଙ୍କୁ ଡାକିବ। ପ୍ରଭୁଙ୍କ ପାଦ ପଦ୍ମରେ ଭକ୍ତର ଯେଉଁ ଲୟ, ସେଥିରେ ଜ୍ଞାନ ନଥାଏ, ଧ୍ୟାନ ନଥାଏ, କେବଳ ଥାଏ ଆତ୍ମସମର୍ପଣ। ତେଣୁ ଆତ୍ମସମର୍ପଣ ପାଇଁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ବାରମ୍ବାର ନିବେଦନ କରୁଛି।
ମନୁଷ୍ୟ ପାଇଁ ଉପଯୋଗୀ ବିବେକର ଆହ୍ୱାନ, ସାର୍ଥକ ହୋଇବ ଜନମ ସାକ୍ଷାତରେ ଦର୍ଶନ।
ବିବେକ ଆଗ୍ରହେ ଶରୀର ସତ୍ୟ କର୍ମ କରିବ, ବୁଦ୍ଧି ଦ୍ୱାରା।
ସତ୍ୟ କର୍ମ ପ୍ରଶମିତ ହୋଇବ। ରୁ ଶୁଭୁଛି ଶବଦ ବେଦ ଭକ୍ତି ବଳରେ, ଓଙ୍କାର ନାଦରେ ପବନ ବହୁଛି ଶରୀରରେ।
ପ୍ରଭୁ ନାମ ପ୍ରଭୁ ଗାଉଛି, ତାକୁ କର ହେ ଧ୍ୟାନ। ଆବେଗ ଆସିଲେ ହୃଦୟ ପ୍ରଭୁ ଦେବେ ଦର୍ଶନ।
କର୍ମ କର ସ୍ୱଚ୍ଛ ପବିତ୍ର, ସତ୍ୟରେ ଆଧାରିତ, ଶାନ୍ତି ପାଉଥାଉ ଶରୀର, ବିବେକର ଜାଗ୍ରତ।
ବିବେକ ଜାଗ୍ରତ ହୋଇଲେ ପ୍ରଭୁ ଆନନ୍ଦ ହେବେ, ମହା ଆନନ୍ଦରେ ଭକତେ ପ୍ରଭୁ ପାଦ ସେବିବେ।
ଭକ୍ତ ଭଗବାନ ଏକତ୍ର, ସତ୍ୟ ଅଟଇ ସୂତ୍ର, ସାର୍ଥକ ହୋଇବ ଆଶ୍ରମ ନାମ ମୁକତି ମନ୍ତ୍ର। ପ୍ରଗତି ବୋଲି ଯାହା ଭାବ ଦୁର୍ଗତିର ସୋପାନ, ଦୁର୍ଗତି ଆସିଲେ ଜାଣିବ ଭକତିର ଆଖ୍ୟାନ।
ଭକ୍ତି ବୋଲି ଯେଉଁ ଶବଦ ସତ୍ୟର ଅନ୍ୟ ନାମ, ସତ୍ୟର ଜାଗ୍ରତ ପାଇଁ କି ଭକତି ମୂଳ ସ୍ଥାନ।
ଜନମ ଠାରୁ ମରଣକୁ ଜାଣ କେତେ ଯେ ଦୂର, ମରଣ ଠାରୁ ଜନମକୁ ଦୂରତା ସ୍ଥିର କର।
ଜନ୍ମରୁ ମୃତ୍ୟୁ କେତେ ଦୂର ଅଛି, ପ୍ରତି ସମୟରେ ତାକୁ ଟିକେ ତର୍ଜମା କର। ଯେଉଁ ଧନ ଲୋଭରେ ପଡ଼ିଛ, ଯେଉଁ ଜ୍ଞାନ ଲୋଭରେ ପଡ଼ିଛ, ଯେଉଁ ଗର୍ବ ମୋହରେ ପଡ଼ିଛ, କେତେବେଳେ ଆସି କାଳଗ୍ରାସ କରିବ ତାକୁ ଜାଣିନ। ତେଣୁ ତାକୁ ଟିକେ ଯଦି ଦୂରତା ମାପିକିରି ସ୍ଥିର କରିଦେବ, ତେବେ ହୃଦୟରେ ଥିବା ସମସ୍ତ କାମନା ବାସନା ଲୋପ ପାଇଯିବ, କେବଳ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗରଣ ହେବ। ତେଣୁ ସେମିତି ଯେତେବେଳେ ମୃତ୍ୟୁ ହେଇଯିବ, ମୃତ୍ୟୁ ପରେ ତୁମେ କେଉଁ ଜନ୍ମ ହେବ, ଆଉ ଏ ମଣିଷ ଜନ୍ମ ହେବ କିମ୍ବା ପଶୁ କୀଟ ପତଙ୍ଗ କ'ଣ ହେବ, ତା ଭିତରେ ପାର୍ଥକ୍ୟ କେମିତି ସ୍ଥିର କରିବ? ଜନ୍ମଠାରୁ ମୃତ୍ୟୁ ଯେମିତି ଜାଣିବ, ସେମିତି ମୃତ୍ୟୁ ପରେ ଜନ୍ମକୁ କେମିତି ଜାଣିବ? ଏ ମଣିଷ ଜନ୍ମ ହେବ କି କୀଟ ପତଙ୍ଗ ନର୍କର କୃମିକୀଟ ହେବ, ତାକୁ ସ୍ଥିର କର। ତାକୁ କେମିତି ସ୍ଥିର କରିବ ନା ଆତ୍ମସମୀକ୍ଷାରେ ସ୍ଥିର କରିବ, ନିଜର କର୍ମକୁ ସମୀକ୍ଷା କରି ସ୍ଥିର କରିବ। ମୁଁ ମନୁଷ୍ୟ ଜନ୍ମ ପାଇଛି, ଈଶ୍ୱରଙ୍କର ଆଶୀର୍ବାଦରେ ଯେଉଁ ନର ଶରୀର ପାଇଛି, ଦୁର୍ଲଭ ନର କଳେବର ପାଇଛି, ସେ ନର କଳେବରର ମୁଁ ଉଚିତ କର୍ମ କରିଛି ନା ନାଇଁ? କର୍ମ ମାଧ୍ୟମରେ ମୁଁ ଧର୍ମକୁ ବୁଡ଼େଇଛି, ସଂସ୍କୃତିକୁ ବୁଡ଼େଇଛି, ସମାଜରେ ସମସ୍ତ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛି, ତେବେ ମୋତେ ଆଉ ମନୁଷ୍ୟ ଜନ୍ମ ମିଳିବ ତ? ଏଇ ପ୍ରଶ୍ନବାଚୀ ଯେତେବେଳେ ମନ ଭିତରେ ଆସିବ, ସେତେବେଳେ ତୁମେ ମରଣ ପରେ ଜନ୍ମକୁ ସ୍ଥିର କରିବ। ମୁଁ କ'ଣ ଜନ୍ମ ହେବି ଏବେଠାରୁ ସ୍ଥିର କର। ଯଦି ପ୍ରକୃତ ଭକ୍ତ ହେଇଛ, ଭଗବାନଙ୍କର ଆଶୀର୍ବାଦରେ ଉର୍ଦ୍ଧ୍ୱಂ ଗଚ୍ଛତି ସତ୍ୱସ୍ଥା, ତୁମେ ମଣିଷରୁ ଦେବତ୍ୱ ଲାଭ କର, କିନ୍ତୁ ମଣିଷରୁ ରାକ୍ଷସ ହୁଅ ନା, ମଣିଷରୁ ପଶୁତ୍ୱକୁ ଯାଅ ନା। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଆଜି ଭକ୍ତକୂଳଙ୍କୁ ଏହା ହେଉଛି ବିନମ୍ର ନିବେଦନ।
ମୁକତି ମନ୍ତ୍ରରେ ମନ୍ତ୍ରିତ ହୁଅ ହେ ଭକ୍ତଗଣ, ଜନ୍ମ ଜନ୍ମାନ୍ତର ପାଇକି ପ୍ରଭୁ ପାଦ ଶରଣ। ଜନ୍ମ ଜନ୍ମାନ୍ତର ପାଇକି ପ୍ରଭୁ ପାଦ ଶରଣ। ଜନ୍ମ ଜନ୍ମାନ୍ତର ପାଇକି ପ୍ରଭୁ ପାଦ ଶରଣ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ କେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।